ନମସ୍କାର। ତ ଆପଣ ମୁଁ ମାନେ ଭିଡ଼ିଓ ବନେଇବାର ରିଜନ୍ ଲାଗି ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଦୟାକରି କହୁଛି, ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ତ ଜାଣିଛନ୍ତି, ସବୁଠାରୁ ବହୁତ ବଡ଼ ମାନେ ଖଳନାୟକ ରୋଲରେ ଯିଏ ବି ଆମର ଆମ ପିଲାଦିନରୁ ମୁଁ ଦେଖି ଆସିଛି, ଯିଏ ବି ଆମକୁ ଖଳନାୟକ ରୋଲରେ ତାଙ୍କୁ ଦେଖି ଆସିଛି ସବୁବେଳେ ଭିଲିଆନ୍ ରୋଲରେ, ରାଇମୋହନ ସାର୍, ତାଙ୍କର ଆଜି ଦେହାନ୍ତ ଘଟିଛି, ସୁଇସାଇଡ଼୍ କରିଛନ୍ତି ଘରେ। ତ ଆପଣମାନେ ଦେଖିଥିବେ ବହୁତ ସାରା କଣ୍ଟାକ୍ଟ ଆପଣଙ୍କ ଷ୍ଟାଟସ୍ର ହଉ, ଫେସବୁକ୍ର ହଉ, ଇନଷ୍ଟାଗ୍ରାମର ହଉ, ଆପଣ ଯେଉଁଠି ହଉ ସୋସିଆଲ୍ ମିଡ଼ିଆରେ ଦେଖିଥିବେ ଏବେ ଯେ ରାଇମୋହନ ସାର୍ଙ୍କର ଯେଉଁ ସୁଇସାଇଡ଼୍ ବେଳେ ଫଟୋଟା ଏବେ ବହୁତ ସାରା ସେୟାର ହେଉଛି ହେଲା। ତ ଫାଷ୍ଟ ମୁଁ ଦେଖିଲି, ଟିକେ ଅବାଗିଆ ଲାଗିଲା। ତ ମେନ୍ କଥା ହେଲା କି ସେଥିରେ ସେୟାର ହେଉଛି, ତା ସାଙ୍ଗରେ ପୁଣି କିଛି କଣ୍ଟାକ୍ଟରେ ଏମିତି କିଛି ଗ୍ରୁପ୍ରେ ସେୟାର ହେଉଛି, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ ମଧ୍ୟ ସେୟାର ହେଉଛି, ହ୍ୱାଟ୍ସଆପ୍ର କଣ୍ଟାକ୍ଟରେ ମଧ୍ୟ ସେୟାର ହେଉଛି ଗ୍ରୁପ୍ରେ କି ସେୟାର ୱିଥ୍ your friends ଏମିତି କିଛି ଲେଖା ହେଇଛି, ତା ତଳେ ଲିଙ୍କ୍ ଫିଙ୍କ୍ ରହୁଛି, ବହୁତ ସାରା ରହୁଛି ଏମିତି, ଓ ତାଙ୍କ ସୁଇସାଇଡ଼୍ ଫଟୋ ଯେଉଁଟା ସେଇଟା ରହୁଛି ହେଲା। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଗୋଟାଏ ରିକ୍ୱେଷ୍ଟ, ପ୍ଲିଜ୍ ଏଇସବୁ ବନ୍ଦ କରନ୍ତୁ ସିରିୟସଲି। ମାନେ ଏକ ତ ମାନେ ଗୋଟେ ଫାଷ୍ଟ କଥା ହେଲା, ଗୋଟେ ହଠାତ୍ ଗୋଟେ ଜିନିଷ ଏମିତି ହେଲା, ଗୋଟେ ମାନେ ଆଶ୍ଚର୍ଯ୍ୟ ଟାଇପ୍ର ହେଲା। ତ ମୁଁ କ'ଣ କରିଥିଲି ନା, ମୁଁ ଜଷ୍ଟ ଖାଇକି ଗଡ଼ୁଥିଲି, ହଠାତ୍ ନ୍ୟୁଜ୍ ଆସିଲା ମୋ ପାଖକୁ, ମାନେ ଉପରେ ନୋଟିଫିକେସନ୍ ଆସିଲା, କେଉଁଥିରେ କହିଲ, ମନେ ପଡ଼ୁନି ସେଇଟା, ସେୟାର ଚାଟ୍ ନୁହଁ, ହଁ, ଡେଲି ହଣ୍ଟରେ ନୋଟିଫିକେସନ୍ ମୋର ଆସିଲା ହେଲା କି ରାଇମୋହନଙ୍କ ଘରେ ଆତ୍ମହତ୍ୟା। ମୁଁ ଭାବିଲି, ମାନେ ବୁଝିପାରିଲିନି କଥାଟା, ମୁଁ ଭାବିଲି ଯେ ରାଇମୋହନ ସାର୍ଙ୍କ ଘରେ କାହାର ଆତ୍ମହତ୍ୟା କିଏ କରିଦେଇଛନ୍ତି ବୋଧେ, ନା ଘରେ କିଏ କରିଛି ସୁଇସାଇଡ଼୍। ତ ମୁଁ ଯେତେବେଳେ କ୍ଲିକ୍ କଲି, ସାଙ୍ଗେ ସାଙ୍ଗେ ପଢ଼ିଲି, ମୁଁ ମାନେ ନିଜକୁ ମାନେ ବିଶ୍ୱାସ ବି କରିପାରିଲିନି, ହଠାତ୍ ଏମିତି କ'ଣ ହେଇଗଲା, ସେ ମାନେ ଆତ୍ମହତ୍ୟା କରିଦେଲେ। ଯାଇକି ନ୍ୟୁଜ୍ ଦେଖିଲା ବେଳକୁ ସତ ସତିକା ଲାଇଭ୍ ଚାଲିଛି, ପୁରା ଲାଇଭ୍ ଟେଲିକାଷ୍ଟ। ମାନେ ବିଶ୍ୱାସ କରିବେନି, ସେତେବେଳେ ମୁଁ ଆଉ ଯାହା ମୁଁ ଭିଡ଼ିଓ ଏଡ଼ିଟିଂ କରିଥାନ୍ତି ବସିକି ଦେଢ଼ ଘଣ୍ଟା 2 ଘଣ୍ଟା ବସିକି ନ୍ୟୁଜ୍ଟା ଦେଖିଲି, ପୁରା ମାଇଣ୍ଡ ଅପସେଟ୍ ହେଇଗଲା ସିରିୟସ୍। ଗୋଟେ ଦୁଃଖ ଲାଗିଲା ହଠାତ୍ ଏମିତି ଜିନିଷ, ଯେମିତି ଆମର ସୁଶାନ୍ତ ସିଂ ରାଜପୁତଙ୍କର ହଠାତ୍ ଏମିତି ନ୍ୟୁଜ୍ଟା ମିଳିଥିଲା। ଦେନ୍ ଆମର ଓଟିଭିର ଯିଏ ଥିଲେ, ତାଙ୍କ ନାମ ମନେ ପଡ଼ୁନି, ଅରିନ୍ଦମ ଭାଇ, ତାଙ୍କ ନ୍ୟୁଜ୍ଟା ଏମିତି ହଠାତ୍ ମିଳିଥିଲା। ବଟ୍ ବହୁତ ଦୁଃଖ ଲାଗୁଛି ଏବେ ଏଇଟା କି ବହୁତ ସାରା ଭାଇ ଭଉଣୀମାନେ ତାଙ୍କ ଫେସବୁକ୍ରେ, ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ଯେଉଁ ସବୁ ସେସବୁ ମାନେ ସୋସିଆଲ୍ ମିଡ଼ିଆରେ ଆପଣମାନେ ସବୁ ସେୟାର କରୁଛନ୍ତି ଏଇସବୁ ଜିନିଷଟା, ପ୍ଲିଜ୍ ଦୟାକରି କହୁଛି, ଆପଣମାନେ ଏଇସବୁ ଫଟୋକୁ ବନ୍ଦ କରନ୍ତୁ ପ୍ଲିଜ୍। ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କରି କହୁଛି, ହାତ ଗୋଡ଼ ଧରିକି, କାହିଁକିନା ସେସବୁ ଜିନିଷଟା ଦେଖିଲେ ଦୁଃଖ ଲାଗୁଛି ସିରିୟସଲି। ସେ ଯେଉଁ ଅବସ୍ଥାରେ ସୁଇସାଇଡ଼୍ ଫଟୋ ଏବେ ବହୁତ ଭାଇରାଲ୍ ହେଉଛି, ଆପଣମାନେ ଦେଖିଥିବେ ନିଶ୍ଚୟ, ଆପଣଙ୍କ ଆଖିରେ ନିଶ୍ଚୟ ପଡ଼ିଥିବ ସେ ଫଟୋଟି, ଫେସବୁକ୍ର ହଉ, ଇନଷ୍ଟାଗ୍ରାମର ହଉ, ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମର ହଉ, ଆପଣମାନେ ନିଶ୍ଚୟ ଦେଖିଥିବେ। ଓ ବହୁତ ସାରା ଲେଖା ଆସୁଛି ମଧ୍ୟ କି share with your friend, share with your contact. ତ ଦୟାକରି ଏମିତି କେହି ବି କରନ୍ତୁ ନାହିଁ। ଆସ୍ତେ ଆସ୍ତେ ପିଲାଦିନ ଯେମିତି ସରି ଆସେନି, ସେଇଭଳିଆ ଟାଇପ୍ର ଗୋଟେ ହେଉଛି। ଆମର ରାଇମୋହନ ସାର୍ ଏବେ ଗଲେ, ତା ପୂର୍ବରୁ ବିଜୟ ସାର୍ ଯାଇଥିଲେ, ମୀନକେତନ ସାର୍, ହର ପଟ୍ଟନାୟକ ସାର୍, ଗୋଟେ ପିଲାଦିନର ସ୍ମୃତି ଚାଲିଯାଉଛି ହେଲା। ପିଲାଦିନର ଯେଉଁ ସବୁ ଆମେ ଯେଉଁ ସବୁ ଜିନିଷ ଗୁଡ଼ା ଦେଖିକି ଆମ ପିଲାଦିନେ ଗାଁରେ ଟିଭି ଚାଲିଲେ ସେ ସ୍ମୃତି ତ ଅଲଗା, ଛାଡ଼ନ୍ତୁ, ଆପଣମାନଙ୍କୁ ସେୟାର କରିବା ଦୁଃଖ ଲାଗୁଛି ଭାବିଲେ। ଜଣେ ଜଣେ କଳାକାର ଆମ ପିଲାଦିନର ଚାଲି ଯାଉଛନ୍ତି, ଛାଡ଼। ଦେଖ, ସତ କଥା କହିବାକୁ ଗଲେ ଗୋଟେ ତରଫରେ ସିନେମା ଜଗତରେ ପୁରା ସବୁଆଡ଼େ ଛାୟା ଖେଳି ଯାଇଛି, ଦୁଃଖର ଛାୟା କହିପାରିବେ ଆପଣମାନେ, କାହିଁକିନା ଜଣେ ଜଣେ ଏମିତି ବହୁତ ବଢ଼ିଆ ବଢ଼ିଆ କଳାକାର ଆସ୍ତେ ଆସ୍ତେ ଆମ ପାଖରୁ ଚାଲି ଯାଉଛନ୍ତି, ସତ କଥା। କାହିଁକିନା ଆମ ପିଲାଦିନରୁ ଆମେ ତାଙ୍କୁ ହିଁ ଦେଖି ଆସିଛୁ। ତ ଏଇସବୁ ଜିନିଷ ଗୁଡ଼ା ହଠାତ୍ ହେଇଯାଉଛି, ବହୁତ ଦୁଃଖ ଲାଗୁଛି। ତା ସାଙ୍ଗେ ଦୁଃଖ ଲାଗୁଛି ବେଶୀ କି ଏଇସବୁ ଫଟୋ ଯେତେବେଳେ ଭାଇରାଲ୍ ହେଉଛି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ, ଏଇସବୁ ଫଟୋ ଭିଡ଼ିଓ ଦେଖିଲେ ସିରିୟସଲି ଗୋଟେ ଦୁଃଖ ଲାଗୁଛି। ତା ସାଙ୍ଗରେ ପୁଣି ଲେଖା, ମାନେ ସେ ଭିଡ଼ିଓ କିଛି ଭାଇରାଲ୍ ହେଉଛି ସାର୍ଙ୍କର ହେଲା, ରାଇମୋହନ ସାର୍ଙ୍କର ସେ ଫଟୋ ମଧ୍ୟ କିଛି ଭିଡ଼ିଓ ଏଡ଼ିଟିଂ କରିକି ଭାଇରାଲ୍ ହେଉଛି, ଗୀତ ଫିତ ଲଗେଇ ସେୟାର କରୁଛନ୍ତି ସେଇ ଫଟୋକୁ, ସୁଇସାଇଡ଼୍ ଫଟୋକୁ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଗୋଟାଏ ରିକ୍ୱେଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ କି ଦୟାକରି ଆପଣମାନେ ଏଇସବୁ ଫଟୋକୁ ବନ୍ଦ କରନ୍ତୁ ସେୟାର କରିବା, ଆପଣଙ୍କ ଷ୍ଟାଟସ୍ରେ ହଉ, ଯେକୌଣସି ସୋସିଆଲ୍ ମିଡ଼ିଆ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇସବୁ ଏଇ ଯେଉଁ ଆପଣ ସୁଇସାଇଡ଼୍ କରିଥିବା ଫଟୋଟିକୁ ପ୍ଲିଜ୍ ଆପଣମାନେ ଚାହିଁଲେ ହିଁ ସେଇଟା ବନ୍ଦ ହେଇପାରିବ। ପ୍ଲିଜ୍ ଦୟାକରି ସବୁ ଭାଇ ଭଉଣୀଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଜମା ବି ସେୟାର କରନ୍ତୁନି ସେ ଫଟୋଟିକୁ, ବହୁତ ଦୁଃଖ ଲାଗୁଛି ଦେଖିଲେ। ବାସ୍, ମୋ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ହିଁ ଆପଣମାନଙ୍କୁ ଜଣେଇବାର ଥିଲା। କାହାକୁ ଯଦି ଖରାପ ଲାଗିଥାଏ କ୍ଷମା କରିଦେବେ, ବଟ୍ ଆପଣମାନେ ଚାହିଁଲେ ହିଁ ସେଇଟା ବନ୍ଦ ହେଇପାରିବ ପ୍ଲିଜ୍।